ଇନକମ୍ ଟ୍ୟାକ୍ସ ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ଆର୍ଥିକ ବର୍ଷ ପାଇଁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନେଟ୍ ଟିକସଯୋଗ୍ୟ ଆୟ ଉପରେ ଏହାର ଗଣନା କରାଯାଇଥାଏ, ଯାହା ବର୍ଷର 1 ଏପ୍ରିଲରୁ ଆରମ୍ଭ ହୋଇ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର 31 ମାର୍ଚ୍ଚରେ ଶେଷ ହୋଇଥାଏ। ରୋଜଗାର ଯେତିକି ଯେତିକି ବଢ଼ିଚାଲେ, ତାହା ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଥାଏ। ଥରେ ଯେତେବେଳେ ଆୟ ଟିକସ ଯୋଗ୍ୟ ହୋଇଯାଏ, ତ ଏହା ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ, ଆଉ ଏହାକୁ ଇନକମ୍ ଟ୍ୟାକ୍ସ କୁହାଯାଏ। ତେବେ ଦେଶର ନାଗରିକଙ୍କୁ ନିଜର ରୋଜଗାରର କିଛି ଅଂଶ ଇନକମ୍ ଟ୍ୟାକ୍ସ ଆକାରରେ ଦେବାକୁ ପଡ଼ିଥାଏ। ଟ୍ୟାକ୍ସ ସ୍ଲାବ୍ ହିସାବରେ ଆପଣଙ୍କୁ ନିଜର ଦରମା ଉପରେ ଇନକମ୍ ଟ୍ୟାକ୍ସ ଦେବାକୁ ନ ପଡ଼େ, ତେବେ ଆପଣ ଦରମାର 10ରୁ 30 ପ୍ରତିଶତରୁ ଅଧିକ ସଞ୍ଚୟ କରିପାରିବେ। ଏହା ସହ ବହୁତ ଜିନିଷରେ ଆପଣଙ୍କୁ ଆରାମ ମଧ୍ୟ ମିଳିବ। ଏହି ଇନକମ୍ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଲୋକମାନେ ଅନେକ ପ୍ରକାରର ସେଭିଂ ସ୍କିମ୍ରେ ନିବେଶ କରିଥାନ୍ତି ବା କୌଣସି ପ୍ରକାରର ଟଙ୍କା ସଞ୍ଚୟ କରିଥାନ୍ତି। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶର ଏପରି ମଧ୍ୟ ଏକ ରାଜ୍ୟ ଅଛି, ଯେଉଁଠାରେ ଲୋକମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କୁ ଏକ ଟଙ୍କା ବି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଏହି ରାଜ୍ୟ ହେଉଛି ଦେଶର ଟ୍ୟାକ୍ସ ଫ୍ରି ରାଜ୍ୟ। ଆଜି ଆମେ ଆପଣଙ୍କୁ ଦେଶର ଏପରି ଏକ ରାଜ୍ୟ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ରାଜ୍ୟବାସୀଙ୍କୁ ଆୟକର ଛାଡ଼, ରିଲିଫ୍ ଦିଆଯାଇଛି। ଭାରତରେ କେବଳ ଗୋଟିଏ ରାଜ୍ୟ ଅଛି, ଯେଉଁଠାରେ ନାଗରିକମାନଙ୍କୁ ଆୟକର ଦେବାକୁ ପଡ଼ିନଥାଏ। ସେହି ରାଜ୍ୟର ନାମ ହେଉଛି ସିକିମ୍। ସିକିମ୍ର ମୂଳ ବାସିନ୍ଦାଙ୍କୁ ବର୍ଷ ବର୍ଷ ଧରି ଆୟକର ଦେବାକୁ ପଡ଼ିନଥାଏ। ଏହା ବ୍ୟତୀତ ଦେଶର ଅନ୍ୟ ସମସ୍ତ ଲୋକଙ୍କୁ ଆୟ ଅନୁଯାୟୀ ସ୍ଲାବ୍ ଆଧାରରେ ଟିକସ ଦେବାକୁ ପଡ଼ିଥାଏ। ଆପଣ ଭାବୁଥିବେ ଯେ ସିକିମ୍ ରାଜ୍ୟରେ ରହୁଥିବା ଲୋକଙ୍କୁ ଆୟକର କ୍ଷେତ୍ରରେ ଏହି ବଡ଼ ରିଲିଫ୍ କାହିଁକି ଦିଆଯାଇଛି। ଧାରା 371F ଅନୁଯାୟୀ ସିକିମ୍ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ତେବେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଅନ୍ତର୍ଭୁକ୍ତ ଏହି ରାଜ୍ୟବାସୀଙ୍କୁ ଆୟକର ଅଧିନିୟମ 1961ର ଧାରା 10 ଅନୁଯାୟୀ ଆୟକରରୁ ମୁକ୍ତ କରାଯାଇଛି। ଏହି କାରଣରୁ ଏଠାରେ ରହୁଥିବା ଲୋକଙ୍କୁ ସେମାନଙ୍କ ଆୟ ଉପରେ କୌଣସି ପ୍ରକାରର ଟିକସ ଦେବାକୁ ପଡ଼ିନଥାଏ। ଏହା ପୂର୍ବରୁ ସିକିମ୍ରେ ଆୟକର ମୁକ୍ତ ଉପରେ ରିହାତି ସେହି ସୀମିତ ଲୋକଙ୍କ ପାଇଁ ଥିଲା, ଯେଉଁମାନଙ୍କର ସିକିମ୍ ବିଷୟ ପ୍ରମାଣପତ୍ର ଥିଲା। କିନ୍ତୁ 1989ରେ ସୁପ୍ରିମକୋର୍ଟର ଆଦେଶ ପରେ ଅନ୍ୟ ଲୋକଙ୍କୁ ମଧ୍ୟ ଆୟକର ଅଧିନିୟମ ଅନୁଯାୟୀ ଉପଲବ୍ଧ ରିହାତିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ପରେ ସିକିମ୍ର ପ୍ରାୟ 95% ଲୋକ ଆୟକର ଛାଡ଼ ଅଧୀନରେ ଆସିଛନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।